ପ୍ରଣତି, ଏସ୍ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ରାଧାଗୋବିନ୍ଦ ଫାଉଣ୍ଡେସନ ଜମ୍ଭରା କେନ୍ଦୁଝରର ସ୍ୱଚ୍ଛ ଭାରତ ଅଭିଯାନ ପାଳିତ। ରାଧାଗୋବିନ୍ଦ ଫାଉଣ୍ଡେସନ ଜମ୍ଭରା କେନ୍ଦୁଝରର ସ୍ୱଚ୍ଛ ଭାରତ ଅଭିଯାନ ସମାରୋହ ଭୁବନେଶ୍ୱରସ୍ଥ ବୁଦ୍ଧ ପାର୍କଠାରେ ପ୍ରତିଷ୍ଠାତା ପଞ୍ଚାନନ ମହାନ୍ତିଙ୍କ ଉଦ୍ୟମରେ ମହାସମାରୋହରେ ପାଳିତ ହୋଇଯାଇଛି। ସୁସାହିତ୍ୟିକ, ଆଦର୍ଶ ଶିକ୍ଷାବିତ୍ ନାରାୟଣ ଚନ୍ଦ୍ର ସେନାପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ମନମୋହନ ସାମଲ, ପୂର୍ବତନ ସଭାପତି ଭାଜପା, ରାଜସ୍ୱ ମନ୍ତ୍ରୀ, ମୁଖ୍ୟବକ୍ତା ମହେଶ ମହାନ୍ତି, ବରେଣ୍ୟ ଅତିଥି ସମୀର ମହାନ୍ତି, ସୁଦର୍ଶନ ଦାସ, ସମାଜସେବୀ ଲମ୍ବୋଦର ରାଉତ, ସୁସାହିତ୍ୟିକ, ଶିକ୍ଷାବିତ୍ ପ୍ରମୁଖ ଉପସ୍ଥିତ ହୋଇ ବକ୍ତବ୍ୟ ପ୍ରଦାନ କରିଥିଲେ। ସ୍ନିଗ୍ଧା ଡ୍ୟାନ୍ସ ଗ୍ରୁପ୍ ଭଦ୍ରକ ତରଫରୁ ଅପୂର୍ବ ଶିବତାଣ୍ଡବ ଓ ସ୍ୱାଗତ ନୃତ୍ୟ ପରେ ଶ୍ରୀ ସେନାପତିଙ୍କ ଦ୍ୱାରା ରାଷ୍ଟ୍ରବନ୍ଦନା ଓ ଅତିଥି ପରିଚୟ ତଥା ପ୍ରତିଷ୍ଠାତାଙ୍କ ଅଭିନବ ଆଭିମୁଖ୍ୟ ପ୍ରଦାନ ସଭିଙ୍କୁ ଆକର୍ଷିତ କରିଥିଲା। ଅତିଥି ଅଧିକାରୀଙ୍କ ମୂଲ୍ୟବାନ ସ୍ୱଚ୍ଛ ଭାରତ ଅଭିଯାନ, ପ୍ଲାଷ୍ଟିକ ବର୍ଜନ, ବୃକ୍ଷରୋପଣ ଓ ଦରିଦ୍ର ସେବା ହିଁ ଭଗବାନ ସେବା ଅମୃତ ବଚନ ସଭିଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ରାଧାଗୋବିନ୍ଦ ଫାଉଣ୍ଡେସନ ଟ୍ରଷ୍ଟର କର୍ମକର୍ତ୍ତାଙ୍କ ଦ୍ୱାରା ସ୍ୱଚ୍ଛ ଭାରତ ସମ୍ମାନ ସମାଜସେବୀ ତଥା ଖଇରା ସାମ୍ବାଦିକ ନରେନ୍ଦ୍ର ପ୍ରସାଦ ବେହେରା ସମ୍ବର୍ଦ୍ଧିତ ହୋଇଥିବା ବେଳେ ରୋଜା ପଣ୍ଡା, ପ୍ରେମଜୀ ଭାଇ, ପ୍ରଗତିକା ଦାସ, ଅକ୍ଷୟ କୁମାର କର୍ଣ୍ଣ, ସୁରେନ୍ଦ୍ର ମହାନ୍ତି ସମେତ ଅନ୍ୟୁନ 40 ଜଣଙ୍କୁ ରାଧାଗୋବିନ୍ଦ ସ୍ୱଚ୍ଛ ଭାରତ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ବଲାଙ୍ଗୀରରୁ ଆସିଥିବା ସନ୍ତୋଷିନୀ ମେହେରାଙ୍କ ସମ୍ବଲପୁରୀ ପାରମ୍ପରିକ ନୃତ୍ୟ, ନୃତ୍ୟଗୁରୁ ପ୍ରଗତିକା ଦାସଙ୍କ ଡ୍ୟାନ୍ସ ଗ୍ରୁପର ନୃତ୍ୟର ଝଲକ ତଥା କେତେକ କବିଙ୍କର ସ୍ୱଚ୍ଛ ଭାରତ ଅଭିଯାନ ସମ୍ପର୍କିତ କବିତା ସଭିଙ୍କୁ ଆନନ୍ଦିତ କରିଥିଲା। ମଞ୍ଚ କାର୍ଯ୍ୟକ୍ରମକୁ ଅରୂପ କୁମାର ରାଉତ, ଅଶୋକ କୁମାର ପଣ୍ଡା, ସୁଦର୍ଶନ ସାହୁ, ଅରୁଣ କୁମାର ହାତୀ, କାର୍ତ୍ତିକେଶ୍ୱର ଦାସ, ଗୋପୀନାଥ ରାଉତ ଓ ସୌମ୍ୟରଞ୍ଜନ ମହାନ୍ତି ତଥା କାର୍ଯ୍ୟକ୍ରମର ପରିଚାଳନା ଦାୟିତ୍ୱ ଧର୍ମେନ୍ଦ୍ର ପ୍ରଧାନ, ଦେବୀପ୍ରସାଦ ଗୁମାନ ସିଂ, ନିରୁପମା ପ୍ରଧାନ, ମୁକେଶ କୁମାର ନାୟକ, ଶମ୍ଭୁନାଥ ପରିଡ଼ା, ରାଜକିଶୋର ପରିଡ଼ା କରିଥିଲେ। ନୃତ୍ୟଶିଳ୍ପୀମାନଙ୍କୁ ପ୍ରଶଂସାପତ୍ର ପ୍ରଦାନ କରାଯିବା ବେଳେ ଉପସ୍ଥିତ ଅନ୍ୟୁନ 500ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ କପଡ଼ା ବ୍ୟାଗ୍ ପ୍ରଦାନ କରାଯାଇଥିଲା। ଶେଷରେ ଅନୁଷ୍ଠାନ ସକ୍ରିୟ ସଦସ୍ୟ ଅଶ୍ୱିନ କୁମାର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱରରୁ ତୁଷାରକାନ୍ତ ବାରିକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।